ଜଗତସିଂହପୁର ଥାନାରେ କାର୍ଯ୍ୟରତ ଜଣେ ମହିଳା ହୋମଗାର୍ଡଙ୍କ ପ୍ରେମ କାହାଣୀରେ ଆସିଛି ନୂଆ ମୋଡ଼। ମହିଳା ହୋମଗାର୍ଡ ଅଭିଯୋଗ, ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା, ଶାରୀରିକ ସମ୍ପର୍କ ରଖିବା ନେଲା ନୂଆ ମୋଡ଼। 25 ଲକ୍ଷ ଟଙ୍କା ନିଅ, କେସ୍ ରଫାଦଫା କର, ନହେଲେ ଚାକିରି ଯିବ, ଏଭଳି ଅଭିଯୋଗ ଆଣିଛନ୍ତି ମହିଳା ହୋମଗାର୍ଡ। ସେହି ମହିଳା ହୋମଗାର୍ଡଙ୍କ ନାମରେ ସାଂଘାତିକ ଅଭିଯୋଗ କରିଛନ୍ତି ପୂର୍ବତନ ଥାନାଧିକାରୀ ତପନ ନାଗଙ୍କ ଶ୍ୱଶୁର ମାମୁଁ। ଜଗତସିଂହପୁର ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ଥାନା ଦ୍ୱାରସ୍ଥ ହୋଇଛନ୍ତି ତପନ ନାଗଙ୍କ ପରିବାର ଲୋକେ। ଏହି ଅଭିଯୋଗ ପରେ ଘଟଣାକୁ ସଦର ଥାନାଧିକାରୀଙ୍କୁ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ହୋମଗାର୍ଡଙ୍କୁ ଉଚ୍ଚାଧିକାରୀ ଜୈନିକ କନେଷ୍ଟବଳଙ୍କ ଦ୍ୱାରା ସଦର ଅଞ୍ଚଳର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ ଡାକି 25 ଲକ୍ଷ ଟଙ୍କା ନିଅ, କେସ୍ ରଫାଦଫା କରିଦିଅ ବୋଲି ମହିଳା ଅଭିଯୋଗ ଆଣିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମହିଳା ହୋମଗାର୍ଡ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେଇ ପଳେଇ ଯାଇଥିଲେ।
ଧମକା ଦେଇଛି କି? ଧମକା ଦେଇଛି କି? ଧମକା ଦେଇଛି କି? କହିଛି।
ଆମ ପୁଅକୁ ସେ ମହିଳା ହୋମଗାର୍ଡ ଫସେଇବା ସହ ଟଙ୍କା ପାଇଁ ବ୍ଲାକମେଲ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଥାନାଧିକାରୀଙ୍କ ସମ୍ପର୍କୀୟ। କିଛି ଦିନ ପୂର୍ବରୁ କୁଜଙ୍ଗ ଥାନାକୁ ଯାଇଥିଲେ ମହିଳା ହୋମଗାର୍ଡ। କାହିଁକି ଯାଇଥିଲେ ମହିଳା ହୋମଗାର୍ଡ, ସ୍ପଷ୍ଟ ଜଣାପଡ଼ିନାହିଁ। ଏହି ମହିଳା ହୋମଗାର୍ଡଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତପନ ନାଗଙ୍କ ଶ୍ୱଶୁର ଓ ମାମୁଁ।
ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି। ତେଣୁ ତାଙ୍କୁ ବାହାବୁ ଅମକ ପଇସା ପତ୍ର ଉପରେ ସବୁ କିଛି ପଇସା ପତ୍ର ବି ଆଗରୁ।
ପ୍ରଥମ କଥା ତ
ଏଇଟା ଦୀର୍ଘ 2 ମାସ ହେଲା ମୁଁ ଖବର ପାଇଛି।
ପ୍ରଥମ କଥା ତ ଆଇନକି ଆମେ ମାନେ ଚାହୁଁନୁ ଆଇନ ବାଟେ ଯାଉ ହେଲା। ଆମେ ଆଇନ ସବୁଠାରୁ ଉର୍ଦ୍ଧ୍ୱରେ ହେଲା। ଆମେ କହିପାରିବୁ ନାହିଁ କି ଆମ ପୁଅ ଦୋଷୀ କି ନିର୍ଦ୍ଦୋଷ, ସେଇଟା ତ ଆଇନ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେ କୌଣସି ମାନେ ପରକୀୟା ପ୍ରୀତି, ଶୁଣନ୍ତୁ, ପରକୀୟା ପ୍ରୀତି ଯେହେତୁ ଦୋଷୀ ନୁହେଁ, ଏଇଟା ବି ଆପଣମାନେ ଜାଣିଥିବେ ସମସ୍ତେ ହେଲା। ଯେଉଁଠି ଝିଅର ଇଚ୍ଛାରେ କି ପୁଅର ଇଚ୍ଛାରେ ହେଇପାରେ, ଏଇଟା ଦୋଷୀ ନୁହେଁ। କେଉଁ ଇଏରେ ପ୍ରଥମ କଥା ତାଙ୍କୁ ଆରେଷ୍ଟ କରାଗଲା, ଏଇଟା ଆମ ପୋଲିସ ଉପରେ ଆମ ପ୍ରଥମ କୋଶ୍ଚିନ୍ ଆମେ ତାଙ୍କୁ ପଚାରିବୁ, କ'ଣ ପାଇଁ ଆରେଷ୍ଟ କରାଗଲା ହେଲା।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।